ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଟକ ଜିଲ୍ଲା ସାଲେପୁରରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠିକି କଟକ ସାଲେପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଜନତା ସରକାରଙ୍କ ଉପରେ ନକାରାତ୍ମକ ମନୋଭାବ ପୋଷଣ କରିଥିଲେ। ଯାହାକୁ ଜାଣିବା ପାଇଁ ଆଜି ଆମେ ନେଇଯାଉଛୁ କଟକ ଜିଲ୍ଲା ସାଲେପୁର ମହାବିଦ୍ୟାଳୟରେ ଏକ ଅଡ଼ିଟୋରିୟମ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବରେ, ଯେଉଁଠିକି ବିଧାୟକ ପ୍ରଶାନ୍ତ କୁମାର ଥିବା ସମୟରେ ଓ ତାଙ୍କ ସହିତ ଆଉ ଦୁଇ ଜଣ ଏପରି ମନ୍ତ୍ରୀ ଥିଲେ ଯେଉଁ ବିଜେଡ଼ିର ଶକ୍ତି କେନ୍ଦ୍ର ରୂପେ ପରିଗଣିତ ହେଉଛନ୍ତି। ତାଙ୍କ ମଧ୍ୟରେ ଥିଲେ ପ୍ରତାପ ଜେନା ଓ ଅରୁଣ କୁମାର ସାହୁ। ଏହି ଦୁଇ ମନ୍ତ୍ରୀ ଯିଏକି ସାଲେପୁର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ଉଦ୍ଦେଶ୍ୟ ଯାଇଥିଲେ, କିନ୍ତୁ ସାମାଜିକ ଦୂରତା, କୋଭିଡ଼ ନିୟମ କଟକଣାକୁ ଖାତିର ନକରି ଏହି ମନ୍ତ୍ରୀମାନେ ଏପରି ପ୍ରୋଗ୍ରାମ ଆୟୋଜନ କରିଥିଲେ, ଯେଉଁଟାକି ଲକ୍ଷ ଲକ୍ଷ ଲୋକଙ୍କୁ ପୁଣି କରୋନା ମହାମାରୀ ସଙ୍କଟ ଭିତରକୁ ନେଇଯାଉଛି। ଯାହାକି ସରକାର ଖାଲି କୋଭିଡ଼ ନିୟମ କରୁଛନ୍ତି ଗରିବ ସାଧାରଣ ଜନତା ପାଇଁ, କିନ୍ତୁ ପ୍ରଶାସନିକ ଓ ରାଜନୈତିକ ନେତାଙ୍କୁ କୋଭିଡ଼ କଟକଣା ନିୟମର କିଛି ବାରଣ ନଥାଏ, ଯାହାକି ଆଜି ପ୍ରମାଣିତ ହୋଇଯାଇଛି। ନିଜ ବିଧାୟକ ଓ ତାଙ୍କର 5ଟି ଟିମ୍ର ସଚିବ ଓ ଜଣେ ମନ୍ତ୍ରୀ ଯଦି କୋଭିଡ଼ କଟକଣା ନିୟମକୁ ବେଖାତିର କରି ମନ ଇଚ୍ଛା ଏମିତି ଶିଳାନ୍ୟାସ ଉତ୍ସବରେ ହଜାର ହଜାର ଲୋକଙ୍କ ଗ୍ରହଣରେ ଉଦ୍ବୋଧନ ଦେଇପାରନ୍ତି, ତାହେଲେ କ'ଣ ଦେଶର ଅବସ୍ଥା କ'ଣ ହେବ ଆପଣ ବି ନିଶ୍ଚିତ ରୂପେ ଜାଣିପାରିବେ। ଆମର କହିବାର ମତଲବ ହେଲା, ନିଜେ ଠିକ୍ ରହିଲେ ଦେଶ ଠିକ୍ ଚାଲିବ। ଯଦି ପ୍ରଶାସନିକ ବା ଶାସକ କଳର ନେତା ମନ୍ତ୍ରୀମାନେ କୋଭିଡ଼ ନିୟମକୁ କିପରି ବେଖାତିର କରୁଛନ୍ତି, ତେବେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଓ ସାଧାରଣ ଜନତା ଖାଲି ଫାଇନ୍ ମାସ୍କରେ ବ୍ୟବହାର ତାଙ୍କର ସବୁଦିନ ପାଇଁ ସୀମିତ ରହିଯିବ ନାହିଁ, ଯାହାକି ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଏହା ଏକ ନିତାନ୍ତ ଜରୁରୀ। କଟକ ସାଲେପୁରରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।